ରାଜଧାନୀରେ ଭୟଙ୍କର ଦୁର୍ଘଟଣା। କାରକୁ ପଛପଟରୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। କାରକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା 4 ଜଣ ଲୋକ। ଘଟଣା ଘଟିଛି ପାହାଳ ଅଞ୍ଚଳରେ। ନଖରାପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଛି ମାଲ ବୋଝେଇ ଟ୍ରକ୍। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏକ ଅଭାବନୀୟ ଘଟଣା ଘଟିଛି। ରାଜଧାନୀରେ ଭୟଙ୍କର ଦୁର୍ଘଟଣା ଘଟିଛି। କାରକୁ ପଛପଟରୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। କାରକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା 4 ଜଣ ଲୋକ। ଘଟଣା ଘଟିଛି ପାହାଳ ଅଞ୍ଚଳରେ। ନଖରାପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଛି ମାଲ ବୋଝେଇ ଟ୍ରକ୍। ତେବେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଦୁର୍ଘଟଣା କେତେବେଳେ ଘଟିଲା, କେଉଁ ଅର୍ଥାତ୍ ପର୍ଟିକୁଲାର କେଉଁ ଜାଗାରେ ଘଟିଲା, କେମିତି ଦୁର୍ଘଟଣା ଘଟିଲା, ଆଉ ଯିଏ ଅର୍ଥାତ୍ ମାଲ ବୋଝେଇ ଟ୍ରକ୍ଟି ଯେଉଁ କାରକୁ ପିଟିଛି ସେ ମାଲ ବୋଝେଇ ଟ୍ରକ୍ର କିଛି ଖୋଜ ଖବର ମିଳିଲାଣି କି ନାହିଁ, ପୋଲିସ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ଯେଉଁଭଳି ଏବେ ଏକ ଦୁର୍ଘଟଣା ମାନେ ଘଟିଛି ପୁରା ଏନ୍ଏଚ୍ ଉପରେ ପାହାଳ ଆପଣଙ୍କର ଯୋଉ ମିଠା ଦୋକାନ ରହିଛି, ସେ ମିଠା ଦୋକାନ ସାମ୍ନାରେ ଘଟିଛି। ଏବଂ ଏ ଭୟଙ୍କର ଦୁର୍ଘଟଣା ଦେଖିବା ପରେ ରାସ୍ତାର ଦୁଇ ପାର୍ଶ୍ୱ ଲୋକ ହଠାତ୍ ଅଟକି ବି ଗଲେ, କାରଣ ପଛପଟୁ ଏକ ମାଲ ବୋଝେଇ ଟ୍ରକ୍ ଏତେ ଜୋର i10 ଗାଡିକୁ ପିଟିଥିଲା, ଯାହାଫଳରେ ଭୟଙ୍କର ଆବାଜ ହେଇଥିଲା। ସମସ୍ତେ ଭାବିଲେ ବୋଧେ ବହୁତ ବଡ କ୍ଷତି ହେଇଯିବ, କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ କାରରେ ଥିବା ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଆପଣ ଦେଖିପାରୁଥିବେ କାରର ଡାହାଣ ପାର୍ଶ୍ୱ ମାନେ ଡ୍ରାଇଭର ପଟଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇ ଚୁରମାର ହେଇଛି ଏବଂ ଘଟଣାସ୍ଥଳରେ ମାଲବାହୀ ଯୋଉ ଟ୍ରକ୍ ଥିଲା ସେ ଫେରାର ହେଇଯାଉଥିବା ତାକୁ ଲୋକ ଅଟକେଇଛନ୍ତି ଏବଂ ପୋଲିସ ଆସି ଛାନଭିନ ଆରମ୍ଭ କରିଛି। ଡ୍ରାଇଭର ଜଣଙ୍କ କହିବା କଥା ହଉଛି କି ସେ କଣ୍ଟ୍ରୋଲ ଫେଲ କଲେ ଏବଂ ଘଷି ଦେଲେ, କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା, ଏତେ ଜୋର ଆବାଜ ହୋଇଥିଲା ପଛପଟୁ, ଯାହାଫଳରେ ଡ୍ରାଇଭର ଜଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡିଟି ସାଇଡ ହେଇଗଲା ଏବଂ ଅନ୍ୟ କାହାର ବି କିଛି କ୍ଷତି ହେଲା ନାହିଁ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ କାରଟିକୁ ମାଲ ବୋଝେଇ ଟ୍ରକ୍ ଘୋଷାଡ଼ି ନେଇଛି ଏବଂ ସୌଭାଗ୍ୟବଶତଃ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ଅର୍ଥାତ୍ କାରରେ ଯେଉଁ ଯାତ୍ରୀ ବସିଥିଲେ, ଯେତେ ଜଣ ଯାତ୍ରୀ ଥିଲେ, କାହାର କୌଣସି କ୍ଷତି ଘଟିନାହିଁ। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି ଏବଂ କୁହାଯାଉଛି କାରରେ 4 ଜଣ ଲୋକ ଥିଲେ ଏବଂ କାହାର କୌଣସି କ୍ଷତି ଘଟିନାହିଁ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସେହି ସ୍ଥାନରେ ଯେ ଯେଉଁଠି ମାଲ ବୋଝେଇ ଟ୍ରକ୍ଟି କାରଟିକୁ ଘୋଷାଡ଼ି ନେଇଥିଲା। ରାଜଧାନୀରେ ଭୟଙ୍କର ଦୁର୍ଘଟଣା। କାରକୁ ପଛପଟରୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। କାରକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା 4 ଜଣ ଲୋକ। ଘଟଣା ଘଟିଛି ପାହାଳ ଅଞ୍ଚଳରେ। ନଖରାପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଛି ମାଲ ବୋଝେଇ ଟ୍ରକ୍। ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏକ ଅଭାବନୀୟ ଘଟଣା ଘଟିଛି। ରାଜଧାନୀରେ ଭୟଙ୍କର ଦୁର୍ଘଟଣା ଘଟିଛି। କାରକୁ ପଛପଟରୁ ଧକ୍କା ଦେଲା ମାଲ ବୋଝେଇ ଟ୍ରକ୍। କାରକୁ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ କାରରେ ବସିଥିବା 4 ଜଣ ଲୋକ। ଘଟଣା ଘଟିଛି ପାହାଳ ଅଞ୍ଚଳରେ। ନଖରାପଟୁ ଆସୁଥିବା ଏକ କାରକୁ ଧକ୍କା ଦେଇଛି ମାଲ ବୋଝେଇ ଟ୍ରକ୍। ତେବେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଦୁର୍ଘଟଣା କେତେବେଳେ ଘଟିଲା, କେଉଁ ଅର୍ଥାତ୍ ପର୍ଟିକୁଲାର କେଉଁ ଜାଗାରେ ଘଟିଲା, କେମିତି ଦୁର୍ଘଟଣା ଘଟିଲା, ଆଉ ଯିଏ ଅର୍ଥାତ୍ ମାଲ ବୋଝେଇ ଟ୍ରକ୍ଟି ଯେଉଁ କାରକୁ ପିଟିଛି ସେ ମାଲ ବୋଝେଇ ଟ୍ରକ୍ର କିଛି ଖୋଜ ଖବର ମିଳିଲାଣି କି ନାହିଁ, ପୋଲିସ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଲିପିକା, ଯେଉଁଭଳି ଏବେ ଏକ ଦୁର୍ଘଟଣା ମାନେ ଘଟିଛି ପୁରା ଏନ୍ଏଚ୍ ଉପରେ ପାହାଳ ଆପଣଙ୍କର ଯୋଉ ମିଠା ଦୋକାନ ରହିଛି, ସେ ମିଠା ଦୋକାନ ସାମ୍ନାରେ ଘଟିଛି। ଏବଂ ଏ ଭୟଙ୍କର ଦୁର୍ଘଟଣା ଦେଖିବା ପରେ ରାସ୍ତାର ଦୁଇ ପାର୍ଶ୍ୱ ଲୋକ ହଠାତ୍ ଅଟକି ବି ଗଲେ, କାରଣ ପଛପଟୁ ଏକ ମାଲ ବୋଝେଇ ଟ୍ରକ୍ ଏତେ ଜୋର i10 ଗାଡିକୁ ପିଟିଥିଲା, ଯାହାଫଳରେ ଭୟଙ୍କର ଆବାଜ ହେଇଥିଲା। ସମସ୍ତେ ଭାବିଲେ ବୋଧେ ବହୁତ ବଡ କ୍ଷତି ହେଇଯିବ, କିନ୍ତୁ ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ କାରରେ ଥିବା ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଆପଣ ଦେଖିପାରୁଥିବେ କାରର ଡାହାଣ ପାର୍ଶ୍ୱ ମାନେ ଡ୍ରାଇଭର ପଟଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇ ଚୁରମାର ହେଇଛି ଏବଂ ଘଟଣା।
ଘଟଣାସ୍ଥଳରେ ମାଲବାହୀ ଯୋଉ ଟ୍ରକ୍ ଥିଲା ସେ ଫେରାର ହେଇଯାଉଥିବା ତାକୁ ଲୋକ ଅଟକେଇଛନ୍ତି ଏବଂ ପୋଲିସ ଆସି ଛାନଭିନ ଆରମ୍ଭ କରିଛି। ଡ୍ରାଇଭର ଜଣଙ୍କ କହିବା କଥା ହଉଛି କି ସେ କଣ୍ଟ୍ରୋଲ ଫେଲ କଲେ ଏବଂ ଘଷିଦେଲେ, କିନ୍ତୁ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା, ଏତେ ଜୋର ଆବାଜ ହୋଇଥିଲା ପଛପଟୁ, ଯାହାଫଳରେ ଡ୍ରାଇଭର ଜଣଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡିଟି ସାଇଡ ହେଇଗଲା ଏବଂ ଅନ୍ୟ କାହାର ବି କିଛି କ୍ଷତି ହେଲା ନାହିଁ। ଲିପିକା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିନିୟର ରିପୋର୍ଟର ସତ୍ୟଜିତ ସେନ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ତମାମ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ସେ ଏକ୍ସକ୍ଲୁସିଭ ଚିତ୍ର ଯେ କିଭଳି ଭାବରେ କାରଟିକୁ ମାଲ ବୋଝେଇ ଟ୍ରକ୍ ଘୋଷାଡ଼ି ନେଇଛି ଏବଂ ସୌଭାଗ୍ୟବଶତଃ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ଅର୍ଥାତ୍ କାରରେ ଯେଉଁ ଯାତ୍ରୀ ବସିଥିଲେ, ଯେତେ ଜଣ ଯାତ୍ରୀ ଥିଲେ, କାହାର କୌଣସି କ୍ଷତି ଘଟିନାହିଁ। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି ଏବଂ କୁହାଯାଉଛି କାରରେ ୪ ଜଣ ଲୋକ ଥିଲେ ଏବଂ କାହାର କୌଣସି କ୍ଷତି ଘଟିନାହିଁ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ସେହି ସ୍ଥାନରେ ଯେ ଯେଉଁଠି ମାଲ ବୋଝେଇ ଟ୍ରକ୍ଟି କାରଟିକୁ ଘୋଷାଡ଼ି ନେଇଥିଲା।